ଗୋଟିଏ ମାସରେ ବିଜୁଳି ବିଲ୍ ଆସିଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ବିଲ୍ ପାଇଛନ୍ତି ଗଞ୍ଜାମ ଜିଲ୍ଲାର ଡିଆଣ୍ଡେଇ ଗାଁରେ ରହୁଥିବା ଲକ୍ଷ୍ମଣ ନାହକ। ଲକ୍ଷ୍ମଣଙ୍କର ନା ଅଛି ବଡ଼ କୋଠା, ନା ରହିଛି କୌଣସି କମ୍ପାନୀ। ଏକ ତିନି ବଖରା ଘରେ ରହୁଥିବା ବେଳେ ଘରେ ମାତ୍ର ତିନିଟି ବଲ୍ବ ଜଳୁଛି, ତିନିଟି ଫ୍ୟାନ୍ ବୁଲୁଛି। ଗତ ମାସରେ ତାଙ୍କୁ 1184 ଟଙ୍କାର ବିଲ୍ ଆସିଥିବା ବେଳେ ଚଳିତ ମାସ 4 ଲକ୍ଷର ବିଲ୍ କେମିତି ଆସିଲା, ସେ ନେଇ ପ୍ରଶ୍ନ କରିଛନ୍ତି ଲକ୍ଷ୍ମଣ। ସେଭଳି ଗାଁର ସୁମିତ୍ର ନାହକ ଚାଳ ଘରେ ରହୁଥିବା ବେଳେ ସେ ମଧ୍ୟ ପାଇଛନ୍ତି 50,000 ଟଙ୍କାର ବିଜୁଳି ବିଲ୍। ସେଭଳି ଗାଁର ଏକାଧିକ ଲୋକଙ୍କୁ ଏଭଳି ତ୍ରୁଟିପୂର୍ଣ୍ଣ ବିଲ୍ ଆସିଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଫିସରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଗୋଟେପଟେ ବାରମ୍ବାର ବିଜୁଳି କାଟ ଏବଂ ଅନ୍ୟପଟେ ଏଭଳି ତ୍ରୁଟିପୂର୍ଣ୍ଣ ବିଲ୍କୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣା ନେଇ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଗଲା ମାସରେ 1184 ଟଙ୍କା ପୁରା ଆସିଥିଲା। ଏଇ ମାସରେ ଦେଖିଲା ବେଳକୁ ଏ ପ୍ରକାର ପରିସ୍ଥିତି ହେଇଛି। 4,90,000 ଆସିଛି। ମୋତେ ଦୁଶୁନି, ଏ ପିଲାମାନେ ଦେଖିକି ଯାହା ଦେଖିକି କହୁଛନ୍ତି। ଏମାନେ ଯେଉଁମାନେ ଯଦି ଜାଣିପାରୁନାହାନ୍ତି ଠିକ୍ ସେ, ସେମାନଙ୍କୁ କାହିଁକି ପଠେଇବେ, କାହିଁକି ଏ ହଇରାଣ ହରକତ କରିବେ କାହିଁକି?
ଏତେ ଟଙ୍କା ଆସିଲା ବୋଲି କହିବାକୁ ତାଙ୍କେ ବିଲ୍ କାଟିଲେ, ଧରିକି ପଳେଇଲେ ପରା। ଗୋଟେ ଫେନୁ ଦୁଇଟା ବଲରେ ଏତେ ଟଙ୍କା ଆସିଛି ବୋଲି କହିକି ଆମେ କେମିତି ବାନ୍ଧି ପାରିବୁ କି? ଆମେ ତ ଗରିବ ଲୋକ, ଆମେ କ'ଣ ବାନ୍ଧି ପାରିବୁ ଏତେ ଟଙ୍କା? ନା ଆମର ଆସୁଛି, ଆମେ ଏତେ ଖର୍ଚ୍ଚ କରୁଛୁ ଯେ ଆମେ ବାନ୍ଧିବୁ।
ବିଦ୍ୟୁତ ବିଲ୍ର ବ୍ୟାପକ ତ୍ରୁଟିକୁ ନେଇ ଏନେଇ ଆମେ ବିଭାଗୀୟ ଅଧିକାରୀ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ବିଦ୍ୟୁତ ବିଲ୍ର ଏଭଳି ତ୍ରୁଟି ସୁଧାରି ଖୁବ୍ ଶୀଘ୍ର ଗ୍ରାମବାସୀକୁ ସଠିକ୍ ବିଲ୍ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଡିଆଣ୍ଡି ଗ୍ରାମରୁ ଶ୍ରୀ ବିଶ୍ୱାଳ, ଓଟିଭି।